ବିଜେଡି ଜନସମ୍ପର୍କ ଯାତ୍ରାରେ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛନ୍ତି ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଶୁକ୍ରବାର ରେଢ଼ାଖୋଲର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ଯାତ୍ରାରେ ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ। ପ୍ରସନ୍ନ କହିଛନ୍ତି, ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି।
ଚଟନି ଛଟନି ଦୁସରା ଉପାୟରେ କରିବେ। ଗୋଟେ ମେସିନ୍ଟେ ଆଣିଛନ୍, ସେ ମେସିନ୍ ମାର୍କେଟରେ ଆପଣ ଲଗାଲେ ନ ବୋଧେ କେତେ ଜାଗାରେ।
ସେ ଆହୁରି ମଧ୍ୟ କହିଛନ୍ତି, ଚାରି ଜଣଙ୍କ ଦ୍ୱାରା ଚାଲିଛି ବର୍ତ୍ତମାନର ସରକାର। ଜଣେ ଏଠି ଅଛନ୍ତି, ଆଉ ଜଣେ ଦିଲ୍ଲୀରେ ଅଛନ୍ତି ବୋଲି କହି କଟାକ୍ଷ କରିଛନ୍ତି।
ସେ ମେସିନ୍ରେ ଆପଣ ଧାନ ପକେଇଦେବେ, ବସ୍ତେ ଧାନକେ 75 କେଜି
ସେପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବକ୍ତବ୍ୟରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମିଟର ଥି ବାହାରବା, ସେଟା ବସ୍ତେ ଧାନ 75 କେଜି ନାହିଁ, ସେନୁ 5 5 5 5 5 କେଜି ମାଟି ଧୋଇଲା ପୋର ବୋଲିକିରି। ଭୁଜନି ହାତ କାଣା କରୁଛେ, ଡେବ୍ରି ହାତ ନାଇଁ ଜାନବା। ମୁଖ୍ୟମନ୍ତ୍ରୀ ବେଲବଡ଼ିଆ ଗୋଟେ କଥା କହୁଛନ୍, ନୂଆ ମୁଖ୍ୟ, ନୂଆ ପିଲାଟେ, ଗୋଟେ ବି ସାନ ଅଭିଜ୍ଞତା ନାହିଁ ନ ବେଶୀ। ସକାଳେ ଗୋଟେ କଥା, ସନ୍ଧ୍ୟାରେ ଗୋଟେ କଥା କହୁଛନ୍, ସକାଳ ପରେ ଆଉ ଗୋଟେ କଥା କହୁଛନ୍। କାରଣ ଏଇଟା ଗୋଟେ ସରକାର, ଚାରିଟା ସରକାର। ଏଇଟା ଆମର ତ ଗୋଟେ ସରକାର, ନବୀନ ପଟ୍ଟନାୟକ ଯାହା କହିଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣେ ଅଛନ୍ ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ, ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍ ଗୋଟେ ଅର୍ଡର ଦେବେ।
ଏଇ 3 ମାସର କାର୍ଯ୍ୟକାଳ ଭିତରେ ଅନେକ କନଫ୍ୟୁଜନ ସରକାର ଭିତରେ ଅଛି ବୋଲି ଆମର ହୃଦବୋଧ ହେଉଛି। ସ୍ପଷ୍ଟ ଚିନ୍ତା, ସ୍ପଷ୍ଟ ବିଚାର, ସ୍ପଷ୍ଟ ନିଷ୍ପତ୍ତିର ଅନେକ ସମୟରେ ଅଭାବ ଆମେ ଦେଖିପାରୁଛୁ।
ସରକାରକୁ ଚାରି ଜଣ ଚଳାଉଛନ୍ତି, ଦୁଇ ଜଣଙ୍କ ନାଁଟା ତ ସ୍ପଷ୍ଟ, ଆଉ ଦୁଇ ଜଣ?
ଆପଣ ଭଲ କରି ଜାଣନ୍ତି।
ସାର୍।
ମୁଁ କାହାର ନାଁ ନିଏ ନାହିଁ।
ଏ ତ ପ୍ରଜାତନ୍ତ୍ର ପାଇଁ ଭଲ ଜିନିଷ ନା। ପ୍ରସନ୍ନ ଭାଇଙ୍କ ଆଖିର କଥା ମୁଁ ତାଙ୍କୁ ପଚାରିକି ବୁଝିବି, ତାଙ୍କ ଦେହ ପା ଭଲ ରହୁ।
ମୁଖ୍ୟମନ୍ତ୍ରୀକେ ଚାରି ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଦ୍ୱାରା ଫାଇଲ ସାଇନ୍ ନାଇଁ କରବା, ମାସ ମାସ 3 3 ମାସ ଗୋଟେ ଗୋଟେ ଫାଇଲ ପଡ଼ିକରି ରହୁଛି।